ଭାରତକୁ ବ୍ୟାପିଲା ଭାଇରସ। ବାଙ୍ଗାଲୋରରେ HMPV ସଂକ୍ରମିତ ଜଣେ 3 ମାସର ଶିଶୁ ଓ ଜଣେ 8 ମାସର ଶିଶୁ ସଂକ୍ରମିତ। ଚିକିତ୍ସା ପରେ ସୁସ୍ଥ ହେଉଛନ୍ତି ଉଭୟ। ସ୍ଥିତି ଉପରେ ନଜର ରଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଭୟଭୀତ ନ ହେବାକୁ ପରାମର୍ଶ। ଦରଦାମ ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ଲୋକସଭା ଭବନ ଆଗରେ ବିଶାଳ ବିକ୍ଷୋଭ, ଶହ ଶହ ନେତା ଓ କର୍ମୀ ସାମିଲ। ଦରଦାମ ନିୟନ୍ତ୍ରଣ ନ ହେବା ଯାଏ ଜାରି ରହିବ ବିଜୁ ଜନତା ଦଳର ବିକ୍ଷୋଭ। କିଛି ସମୟ ପରେ ରାୟଗଡ଼ା ରେଳ ଡିଭିଜନର ଭିତ୍ତିପ୍ରସ୍ତର ଭିଡିଓ କନଫରେନ୍ସିଂରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ମୋଦି। ନୂଆ ଡିଭିଜନରେ ରହିବ 560 କିଲୋମିଟର ରେଳପଥ। ୱାଲ୍ଟିୟର ଅଧୀନରେ ଥିବା କିଛି ଷ୍ଟେସନ ରାୟଗଡ଼ା ଡିଭିଜନ ଅଧୀନକୁ ଆସିବ। ଦୁଇ ବିଜେପି ନେତାଙ୍କ ମୃତ୍ୟୁ ପଛରେ ଦୁର୍ଘଟଣା ନୁହେଁ ହତ୍ୟା। ଆଜି ସନ୍ଧ୍ୟା ସୁଦ୍ଧା ରହସ୍ୟ ଉପରୁ ପରଦା ହଟିବ, ସମ୍ବଲପୁର ଏସ୍ପିଙ୍କ ସୂଚନା। ପଚରାଉଚରା ବେଳେ ବାରମ୍ବାର ବୟାନ ବଦଳାଉଛି ହାଇୱା ଡ୍ରାଇଭର। ବିଜେପି ନେତାଙ୍କ କାରକୁ ଗୋଡ଼ାଇ ଗୋଡ଼ାଇ ପଛରୁ ତିନିଥର ଦେଇଥିଲା ଧକ୍କା। ରାଜ୍ୟର ପିଛା ଛାଡୁନି ଆଳୁ ଟେନସନ। କିଲୋ ପିଛା ଏକାଥରେ ବଢ଼ିଲା 10 ଟଙ୍କା। ପରିବହନ ଖର୍ଚ୍ଚ ବୃଦ୍ଧିକୁ ଦାୟୀ କରୁଛନ୍ତି ବ୍ୟବସାୟୀ। ଖୁଚୁରା ବଜାରରେ 40ରୁ 45 ଟଙ୍କାରେ ବିକ୍ରି। ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଏବର୍ଷ ରାଜ୍ୟରେ ଅଧିକ 6 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ହେବ। ଆଗକୁ ଆଳୁରେ ସ୍ୱାବଲମ୍ବୀ ହେବ ରାଜ୍ୟ। ଥମୁନି ଦାଦନ ଯନ୍ତ୍ରଣା। ହାଇଦ୍ରାବାଦର ଏକ ଇଟାଭାଟିରୁ ଉଦ୍ଧାର ପାଇଁ ତୁରେକେଲା ଅଞ୍ଚଳର ଦାଦନ ଶ୍ରମିକଙ୍କ ଆକୁଳ ନିବେଦନ। ଭାଟିରେ ମାଡୁଛି ଡାଇରିଆ, ଅନେକ ଶ୍ରମିକଙ୍କ ଜୀବନ ଗଲାଣି। କହିଲେ ମାଲିକ ଶୁଣୁନଥିବା ଅଭିଯୋଗ।